ମାସରେ ଆମେରିକା ପାଖାପାଖି ୧୭୦୩ ଜାତୀୟ ନାଗରିକଙ୍କୁ ଦେଶରୁ ନିର୍ବାସିତ କରିଛି, ଯେଉଁଥିରେ ୧୪୧ ମହିଳା ସାମିଲ ହୋଇଛନ୍ତି। ଲୋକସଭାରେ ଏହି ସୂଚନା ଦେଇଛନ୍ତି ବିଦେଶ ରାଜ୍ୟମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ। ସିଂ କହିଛନ୍ତି, ୨୦୨୦ରୁ ୨୦୨୪ ମଧ୍ୟରେ ୫୫୪୧ ଭାରତୀୟଙ୍କୁ ଆମେରିକାକୁ ବିଦା କରାଯାଇଥିଲା। ଚଳିତ ବର୍ଷ ୨୨ ଜୁଲାଇ ପର୍ଯ୍ୟନ୍ତ ଆମେରିକାକୁ ବାହାର କରାଯାଇଥିବା ଭାରତୀୟଙ୍କ ସଂଖ୍ୟା ୧୭୦୦୩ ଥିବା କହିଛନ୍ତି ମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ। ସେ ଆହୁରି ମଧ୍ୟ କହିଛନ୍ତି, ବ୍ରିଟେନରୁ ଗତ ୫ ବର୍ଷରେ ୩୧୧ ଭାରତୀୟଙ୍କୁ ଡିପୋର୍ଟ କରାଯାଇଥିଲା। ୨୦୨୫ ପର୍ଯ୍ୟନ୍ତ ଏ ସଂଖ୍ୟା ୧୩୧ରେ ପହଞ୍ଚିଛି। ସରକାରୀ ତଥ୍ୟ ଅନୁସାରେ ୧୭୦୩ ଭାରତୀୟ ମଧ୍ୟରୁ ସବୁଠାରୁ ଅଧିକ ୬୨୦ କେବଳ ପଞ୍ଜାବରୁ ରହିଛନ୍ତି। ଏହାପରେ ହରିୟାଣାରୁ ୬୦୪, ଗୁଜୁରାଟରୁ ୨୪୫ ଏବଂ ଜାମ୍ମୁ କାଶ୍ମୀରରୁ ୧୦ ଜଣଙ୍କୁ ଆମେରିକାରୁ ବାହାର କରାଯାଇଛି। ମନ୍ତ୍ରୀ କୀର୍ତ୍ତିବର୍ଦ୍ଧନଙ୍କର ସୂଚନା ଅନୁସାରେ, ଯେଉଁ ୧୭୦୩ ଭାରତୀୟଙ୍କୁ ଆମେରିକାରୁ ଡିପୋର୍ଟ କରାଗଲା, ସେମାନଙ୍କ ମଧ୍ୟରୁ ୧୫୬୨ ପୁରୁଷ ଥିବାବେଳେ ୧୪୧ ମହିଳା ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।